ଶୁଣିଛି ପଦ୍ମାବତୀ ବହୁତ ସୁନ୍ଦର। ଆପଣ ପଦ୍ମାବତୀଙ୍କ ପାଣି ଗ୍ରହଣ କରିବାକୁ ଚାହୁଁଥିଲେ?
ପଦ୍ମାବତୀ ପ୍ରତି ବାରମ୍ବାର ମୋର ଦୁର୍ବଳତାର କାରଣ କ'ଣ ହେଇପାରେ? ବ୍ୟକ୍ତିତ୍ୱ ଓ ପ୍ରଜ୍ଞାରେ ରାଜଗୁରୁଙ୍କ ଠାରୁ ଶ୍ରେଷ୍ଠ ମଣିଷ ମୁଁ ତ ଅନ୍ତତଃ ଉତ୍କଳରେ ଦେଖିନାହିଁ।
ହଁ, ହେଇପାରେ, କିନ୍ତୁ ରାଜଗୁରୁଙ୍କ ଉପରେ ମୋର ସନ୍ଦେହ ହେଉଛି।
କେଉଁ ପ୍ରସଙ୍ଗରେ?
ପଦ୍ମାବତୀ ରାଜଗୁରୁଙ୍କ ଗୃହରେ ଗୃହବନ୍ଦିନୀ। କାଞ୍ଚିର ଗୁପ୍ତଚରମାନେ ରାଜଗୁରୁଙ୍କ ଗୃହ ମଧ୍ୟରେ ପ୍ରବେଶ କରି ପଦ୍ମାବତୀକୁ ନେବା ପାଇଁ ଚାହୁଁଥିଲେ, ଅଥଚ ପଦ୍ମାବତୀ ସେମାନଙ୍କୁ ଚିହ୍ନି ପାରିଲେନି କେମିତି? ରାଜଗୁରୁ ତ ନିଶ୍ଚୟ ତାଙ୍କୁ ପଚାରିଥିବେ। ମୁଁ ଭାବୁଛି ରାଜଗୁରୁ ପଦ୍ମାବତୀର ଦୋଷ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି।
ପାଟରାଣୀ ଏଲମା, ମୁଁ ତୁମର ବହୁତ ସମ୍ମାନ କରେ, କିନ୍ତୁ ଏମିତି କିଛି କର ନାହିଁ ଯେଉଁଥିପାଇଁ ମୁଁ ତୁମକୁ ବୁଦ୍ଧିହୀନା ବୋଲି ବିଚାର କରିବି।
ତେବେ ଆପଣ କ'ଣ କହୁଛନ୍ତି?
ପାଟରାଣୀ ଏଲମା, ପାଟରାଣୀ ଏଲମା, ମୁଁ ରାଜଗୁରୁଙ୍କ ବିରୁଦ୍ଧରେ ଗୋଟାଏ ବି ଶବ୍ଦ ଶୁଣିବାକୁ ଚାହେଁ ନା।
ପରେ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିବ।
ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାଣ ଦେଇ ଭଲ ପାଉଥିବା ମଣିଷଟି କେବେ ବି ଅବିବେକୀ ହେଇପାରିବ ନାହିଁ। ତାଙ୍କ ଉପରେ ସନ୍ଦେହ କରାଯାଏ ନାହିଁ। ଆଉ ମୁଁ ଜାଣିବାରେ ରାଜଗୁରୁ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ଶ୍ରେଷ୍ଠ ଭକ୍ତ, ଆଉ ଭକ୍ତମାନଙ୍କ ବିରୁଦ୍ଧରେ ଖରାପ ଚିନ୍ତା କଲେ ସ୍ୱୟଂ ମହାପ୍ରଭୁ ବି ଅସନ୍ତୁଷ୍ଟ ହୁଅନ୍ତି। ମୋତେ ବିଶ୍ରାମ ଲୋଡ଼ା, ତମେ ଉଭୟ ଆସିପାର। ପାଟରାଣୀ ଏଲମା କହିଗଲେ ରାଜଗୁରୁ ପଦ୍ମାବତୀର ଦୋଷ ଲୁଚାଉଛନ୍ତି।
ମୁଁ ଶୁଣିଛି ପଦ୍ମାବତୀ ବହୁତ ସୁନ୍ଦର। ଆପଣ ପଦ୍ମାବତୀଙ୍କ ପାଣି ଗ୍ରହଣ କରିବାକୁ ଚାହୁଁଥିଲେ?
ପଦ୍ମାବତୀ ପ୍ରତି ବାରମ୍ବାର ମୋର ଦୁର୍ବଳତାର କାରଣ କ'ଣ ହେଇପାରେ?